ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକର ଠେଲ କୋଇଲାଠାରେ ପ୍ରତିଷ୍ଠିତ ଜେଏସ୍ଡବ୍ଲ୍ୟୁ ଭୂଷଣ ପାୱାର ଆଣ୍ଡ ଷ୍ଟିଲ୍ର ଭୟଙ୍କର ପ୍ରଦୂଷଣ ଏବଂ ଧୁବେନ ଛାପଲ ପାଉଲପଡ଼ା ଗ୍ରାମବାସୀଙ୍କୁ ଥଇଥାନ ନ କରି ବେଆଇନ ଭାବରେ ପ୍ରକଳ୍ପ କାମ କରୁଥିବା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଗ୍ରାମବାସୀ ଆଜି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ସାକ୍ଷାତ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗରୁ ପ୍ରକାଶ ଯେ JSW Bhushan power and steel କାରଖାନା ଯୋଗୁଁ ଆଦିବାସୀ ହରିଜନ ଅଧ୍ୟୁଷିତ ଧୁବେନ ଛାପଲ, ପାଉଲପଡ଼ା, ଧୁରିଆପଡ଼ା, ହରିଜନପଡ଼ା ଗ୍ରାମବାସୀ କ୍ଷତିଗ୍ରସ୍ତ ହୋଇ ସମସ୍ତ ପ୍ରକାର ପ୍ରଦୂଷଣର ଶିକାର ହେଉଛନ୍ତି। ଉପରୋକ୍ତ ଜନବସତି କାରଖାନା ଉତ୍ତର ପାର୍ଶ୍ୱର ପାଚେରୀ ସଂଲଗ୍ନ ହୋଇଥିବା ଯୋଗୁଁ ପରିବେଶ ପ୍ରଦୂଷଣରେ ଜନସାଧାରଣ ଅତିଷ୍ଠ ହୋଇପଡ଼ୁଥିବାର ଅଭିଯୋଗ ହୋଇଛି। କମ୍ପାନୀ ଦ୍ୱିତୀୟ ପର୍ଯ୍ୟାୟରେ ଧୁବେନଛାପଲ ଏବଂ ଲପଙ୍ଗା ମୌଜାର 700 ଏକର ଜମି ଅଧିଗ୍ରହଣ କରିନେଇଛି। ଧୁବେନଛାପଲ, ପାଉଲପଡ଼ା, ଧୁରିଆପଡ଼ା, ହରିଜନପଡ଼ା ଗ୍ରାମବାସୀ ଚାରିପଟେ କମ୍ପାନୀର ପ୍ରକଳ୍ପ ଘେର ଭିତରେ ବନ୍ଦୀ ହେଲା ଭଳି ରହିଛନ୍ତି। ତେଣୁ ଉପରୋକ୍ତ ଗ୍ରାମର ଅଧିବାସୀ ସରକାରଙ୍କ RFCTLA ROR ନିୟମ ଅନୁଯାୟୀ ଉପରୋକ୍ତ ଜନବସତି ଏକ ଅଧିଗ୍ରହଣ କରାଯାଇ ଉପଯୁକ୍ତ ସ୍ଥାନରେ ଥଇଥାନ ପାଇଁ 2012 ମସିହାରୁ ଦାବି କରିଆସୁଛନ୍ତି। ସମ୍ବଲପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସମ୍ବଲପୁରର ପରିବେଶ ବିଜ୍ଞାନ ଦଳ ଧୁବେନ ଛପଲ, ପାଉଲପଡ଼ା, ଧୁରିଆପଡ଼ା, ହରିଜନପଡ଼ା ଆଦି ଜନବସତି ପ୍ରଦର୍ଶନ କରି ସେମାନଙ୍କ ରିପୋର୍ଟରେ ଭୟାବହ ପ୍ରଦୂଷଣ ହେଉଥିବା ସଂକ୍ରାନ୍ତରେ ଉଲ୍ଲେଖ କରି ଏଠାରେ ଜନବସତି ସମ୍ଭବ ନୁହେଁ ବୋଲି ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ଆର୍ପିଡିଏସି ବୈଠକରେ ମଧ୍ୟ ଉପରୋକ୍ତ ଜନବସତିର ତୁରନ୍ତ ବିସ୍ଥାପନ ପାଇଁ ପ୍ରସ୍ତାବ ଗୃହୀତ ହୋଇଥିଲେ ମଧ୍ୟ ଏହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନଥିବା ବେଳେ କମ୍ପାନୀ ଆର୍ପିଡିଏସି ବୈଠକରେ ଗୃହୀତ ପ୍ରସ୍ତାବକୁ ଅଣଦେଖା କରି ଆମ ବସ୍ତିକୁ ଅଧିଗ୍ରହଣ ପୂର୍ବକ ବେଆଇନ ଭାବରେ ଦ୍ୱିତୀୟ ପର୍ଯ୍ୟାୟରେ ଅଧିଗ୍ରହଣ କରିଥିବା ଜମିରେ ଆମ ବସ୍ତିର ଅତି ଖରାପ କୋଇଲା, ଆଇରନ୍, ଲୁହାପଥର ଆଦି ନାନା ପ୍ରକାର ପରିବେଶ କ୍ଷତିକାରକ ବର୍ଜ୍ୟବସ୍ତୁ ଗଦା କରି ରଖୁଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଖାଲି ସେତିକି ନୁହେଁ, ଜନବସତିକୁ ସଂଲଗ୍ନ କରି ବାଉଣ୍ଡ୍ରି ପାଖରେ ପାହାଡ଼ ଭଳି ଶହ ଶହ ମିଟର ଉଚ୍ଚ ଜଳନ୍ତ କୋଇଲା, ଫ୍ଲାଇ ଆସ୍, ସ୍ଲାଗ ଆଦି ବର୍ଜ୍ୟ ଡମ୍ପିଂ କରି ରଖାଯାଇଛି। ଫଳରେ ବସ୍ତି ବାସିନ୍ଦା ଧୂଳି, କୋଇଲା ଗୁଣ୍ଡ ଜନିତ ପ୍ରଦୂଷଣରେ ଅଣନିଶ୍ୱାସୀ ହୋଇ ନାନା ପ୍ରକାର ଦୁରାରୋଗରେ ଆକ୍ରାନ୍ତ ହୋଇ ଅନେକ ଅକାଳରେ ମୃତ୍ୟୁବରଣ କରୁଛନ୍ତି। ପ୍ରଦୂଷଣ ଯୋଗୁଁ କ୍ୟାନ୍ସର ଏବଂ ଶ୍ୱାସଜନିତ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ବାୟୁ ଦୂଷିତର ମାନ ହ୍ରାସ ପାଇବା ସହିତ ଜଳବାୟୁ, ମୃତ୍ତିକା ପ୍ରଦୂଷଣ ହୋଇ ଜୀବଜଗତ ଉପରେ ଭୟଙ୍କର ପ୍ରତିକୂଳ ପ୍ରଭାବ ପଡ଼ୁଛି। ପ୍ରଦୂଷଣ ଯୋଗୁଁ ଗାଈ ଗୋରୁ ଆଦି ପ୍ରାଣୀ ସମ୍ପଦ ନାନାଦି ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରୁଛନ୍ତି। ଏଇଭଳି ଭୟାବହ ପ୍ରଦୂଷଣର ବିଷ ବଳୟରେ ବସତି ସ୍ଥାପନ କରି ରହିବା ଦୁର୍ବିସହ ଅଟେ। ଏଣୁ ସରକାର 2013 ଅଧିଗ୍ରହଣ ଆଇନ ଅନୁସାରେ ଆମ ବସ୍ତିକୁ ଅଧିଗ୍ରହଣ କରାଯାଉ, ଅନ୍ୟତ୍ର ଥଇଥାନ କରାଯାଉ ବୋଲି ଗ୍ରାମବାସୀ ଦାବି କରିବା ସହିତ ଥଇଥାନ ନ କରିବା ପର୍ଯ୍ୟନ୍ତ JSW Bhushan power and steel ଦ୍ୱିତୀୟ ପର୍ଯ୍ୟାୟରେ କୌଣସି ପ୍ରକଳ୍ପ ନ କରିବାକୁ ମୁଖ୍ୟମନ୍ତ୍ରୀଙ୍କଠାରେ ଗ୍ରାମବାସୀ ଦାବିପତ୍ର ମାଧ୍ୟମରେ ଫେରଦା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।